ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପରିସରରେ ଓଡିଶା ଜୀବିକା ମିସନ ତରଫରୁ ବ୍ଲକ ସ୍ତରୀୟ ମିସନ ଶକ୍ତି ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ପାତ୍ର, କିଶୋର ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ, ଓଡିଶା ଜୀବିକା ମିସନ ଡିପିଏମ୍ ପ୍ରିୟମ୍ବଦା ବିଶୋଇ, ସିଡିପିଓ ଅବିଦା ପରବିନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ମହିଳାମାନଙ୍କୁ ସ୍ୱାବଲମ୍ବିନୀ କରିବା। ଏହି ମହିଳା ସହାୟକ ଗୋଷ୍ଠୀ ବା ମହିଳାମାନେ ସରକାରଙ୍କ ଦ୍ୱାରା ଋଣ ଆକାରରେ ଟଙ୍କା ପ୍ରଦାନ କରାଯାଇ ମହିଳାମାନେ ଯେପରି ଏହି ଅର୍ଥକୁ ବିନିଯୋଗ କରି ରୋଜଗାରକ୍ଷମ ହୋଇପାରିବେ, ସେଥିଲାଗି ଏହା ଏକ ନିଆରା ପ୍ରୟାସ ବୋଲି ଓଡିଶା ଜୀବିକା ମିସନ ସୂଚନା ଦେଇଛି। ଏହି ଶିବିରରେ 38ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ NETP, revolving fund, community nursery ଓ ଅର୍ଗାନିକ କ୍ଲଷ୍ଟର ଭଳି ବିଭିନ୍ନ ଫଣ୍ଡରୁ ମୋଟ 1,51,49,000 ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। ଓଡିଶା ଜୀବିକା ମିଶନର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, 7 News Odisha.